ବେଳେବେଳେ କଠିନ ପରିସ୍ଥିତି ମଣିଷକୁ ସଠିକ୍ ରାସ୍ତା ଦେଖାଇଥାଏ, ଆଉ ଜୀବନ ଜୀଇବାର ମାଧ୍ୟମ ପାଲଟିଯାଏ ଏହି ରାସ୍ତା। ମିଶନଶକ୍ତି ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିବା ବେଳେ ଆଉ କାହା ପାଇଁ ପାଲଟିଛି ବଞ୍ଚିବାର ନୂଆ ମାଧ୍ୟମ। ସେହିପରି ଏକ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ 40 ନମ୍ବର ୱାର୍ଡରେ, ଯେଉଁଠି ମିଶନ ଶକ୍ତିର 6 ଜଣ ମହିଳା ମିଶି କରିଛନ୍ତି ଏକ ଶୁଦ୍ଧ ଭୋଜନାଳୟ। ସଭିଏଁ ନିଜର ଘର କାମ ସାରି, ପରିବାର କଥା ବୁଝାସୁଝା କରି ସମୟ ବାହାର କରି ତିଆରି କରନ୍ତି ଦିନକୁ 60ରୁ ଉର୍ଦ୍ଧ୍ୱ ମିଲ୍। ନିରାମିଷ ଓ ଆମିଷ ଆଇଟମ୍ ରହିଥିବା ବେଳେ ପ୍ରତ୍ୟେକ ସାଧା ମିଲ୍ ଓ ଅଣ୍ଡା ମାଛର ଦାମ 70 ଟଙ୍କା ଏବଂ ମଟନ୍ ମିଲ୍ର ଦାମ ରହିଛି 200 ଟଙ୍କା। ହୋଟେଲଟିକୁ ବର୍ଷେ ପୂରିଥିବା ବେଳେ ଆଗକୁ ରହିଛି ମହିଳାଙ୍କର ଅନେକ ସ୍ୱପ୍ନ। ଗୋଟାଏ ଘରର ଭଉଣୀମାନେ ପରସ୍ପର ଭିତରେ ପଡ଼ୁନଥିବା ବେଳେ ଏଠି କିନ୍ତୁ ଅଲଗା ଅଲଗା ମାଆର ଝିଅ ହେଲେ କ'ଣ ହେଲା? ଗୋଟାଏ ଘରର ଭଉଣୀମାନେ ପରସ୍ପର ଭିତରେ ପଡ଼ୁନଥିବା ବେଳେ ଏଠି କିନ୍ତୁ ଅଲଗା ଅଲଗା ମାଆର ଝିଅ ହେଲେ କ'ଣ ହେଲା, ମିଶନଶକ୍ତି ଦେଇଛି ଗୋଟାଏ ମାଆର ପରିଚୟ, ଯାହାକୁ ନେଇ ଗାଁଠୁ ସହର ସବୁଠି ଲାଗିଛି ଚର୍ଚ୍ଚା। ଦିନେ ଲକ୍ଷେ ଟଙ୍କା ଆଦାୟ କରି ନିଜ ହାତରେ ତିଆରି କରିଥିବା ଏହି ହୋଟେଲ ଆଜି ଦିନକୁ ଦେଉଛି 3000 ଟଙ୍କାର ଲାଭ, ଯାହାକି ମହିଳାଙ୍କ ଖୁସି କହିଲେ ନ ସରେ। ତେବେ ସରକାରଙ୍କ ପକ୍ଷରୁ କିଛି ସହାୟତା ଜରିଆରେ ସ୍ଥାୟୀ ଘର ଗୋଟେ ହୋଇଗଲେ ବର୍ଷା ଦିନେ ଗ୍ରାହକ ଟିକେ ଆରାମରେ ଖାଇପାରିବେ ବୋଲି କହିଛନ୍ତି ମହିଳାଗଣ।
ଦେଖନ୍ତୁ, ପ୍ରଥମେ ତ ଏ ଗ୍ରୁପଟା ଯେତେବେଳେ ଆମେ ଆରମ୍ଭ କଲୁ, ଏସବୁ ତ ହେବ ବୋଲିକି ଆମେ ଭାବିନଥିଲୁ। କାହିଁକିନା ଯିଏ ଯେଉଁଟା କରିବାକୁ ଆସିଥାଏ, ସେ ଜାଗାରେ କେହି କେହି ଭାବିକି ଆସିନଥାଏ। ତ ସମସ୍ତଙ୍କର ଏ ଗ୍ରୁପଟା ହେଲା ପରେ ସମସ୍ତଙ୍କର ମତ ମୁଁ ନେଲି। ତ ଏମିତି ଆମର ସ୍ୱାଭିମାନ SHG ରହିଛି। ତାପରେ 10 ଜଣ ମେମ୍ବର ଅଛୁ ଏଥିରେ, ଆଉ ସମସ୍ତେ ୟୁନିଟ୍ 2ର। ଆଉ ଗ୍ରୁପ୍ ହେଲା ପରେ ନିଜେ ନିଜେ ଆମେ ଗୋଟେ କିଛି କରିବୁ ବୋଲି ସମସ୍ତେ ଭାବିଲୁ। ଭାବିବା ପରେ ମୋର ସବୁ ମେମ୍ବର୍ସମାନଙ୍କୁ ମୁଁ ବସେଇକି ଗୋଟେ ମିଟିଂ କଲି ଯେ ଆମେ ଏଇ ପ୍ରକାର ଗୋଟେ ଖାଇବା ହୋଟେଲ କରିବା, ସମସ୍ତେ ସ୍ୱାବଲମ୍ବୀ ହେବା ତା ଦେହରୁ, ଆଉ ସମସ୍ତଙ୍କର ମତ କ'ଣ ଦିଅନ୍ତୁ। ତାପରେ ସମସ୍ତେ କହିଲେ ଯେ ହଉ, ଠିକ୍ ଅଛି, ଆଉ ଯଦି ଆମେ ଘର କାର୍ଯ୍ୟ କରିକି ବି ତା ସହିତ ଆମେ ଯଦି କିଛି ଗୋଟେ ସଂସ୍ଥା କରିପାରିବା, ସମସ୍ତେ ଯଦି ସ୍ୱାବଲମ୍ବୀ ହେଇପାରିବା, ତାହେଲେ ଆମେ କାହିଁକି ମନା କରିବୁ? ସମସ୍ତେ ହଁ କହିଥିଲେ। ହଁ କହିକି ମୋତେ ସହଯୋଗ କରିଥିଲେ। ଆଉ ସମସ୍ତେ ତ ଏଥିରେ ନାହାନ୍ତି, 10 ଜଣ ଯାକ ଏଥିରେ ନାହାନ୍ତି, ଆମେ 5 ଜଣ 6 ଜଣ ଏଥିରେ ଇନଭଲ୍ଭ ଅଛୁ। ଆଉ ଯାହାକୁ ଯେତେବେଳେ ଟାଇମ୍ ହେଲା, ସେତେବେଳେ ସିଏ ଆସି ସହଯୋଗ କରେ। ମୁଁ ଟିକେ ଯେହେତୁ ମାନେ ମୋର ଛୋଟ ପରିବାର, ତ ମୁଁ ଟିକେ ସବୁ ବେଶୀ ଟାଇମ୍ ଏଠି ଆଭେଲେବୁଲ୍ ରୁହେ। ଆଉ ଯେତେବେଳେ ଯାହାକୁ ଟାଇମ୍ ହେଲା, କିଏ ଆସି ସକାଳୁ ପରିବା କାଟି ଦେଇଯାଏ, ତା ଭିତରେ କିଏ ଖାଇବା ବେଳେ ରୁହେ, କିଏ 4ଟା ବେଳେ ଆମର ବାସନକୁସନ ଧୋଇଲା ବେଳେ ଆସିକି କିଏ ସହଯୋଗ କରିପାରେ। ଏମିତି ବି ଦିନେ ଦିନେ 4 ଜଣ 5 ଜଣ ଯାକ ବି ସମସ୍ତେ ଆଭେଲେବୁଲ୍ ଥାଉ। ଏ ପ୍ରକାର ସଂସ୍ଥା ଚାଲିଛି। ଆଉ ସବୁ ତ ଏକୁଟିଆ ଖାଲି ଲେଡ଼ିସ୍ ମାନେ କରିପାରିବୁନି। ଏଇ ହଣ୍ଡା ହାଣ୍ଡି ଟେକା ଟେକି, ମାର୍କେଟିଂ, ଇଏ ସିଏ ଯାହାହେଲେ ବି ତ ଭାଇମାନଙ୍କର ସହଯୋଗ ଦରକାର। ଆଉ ଲେଡ଼ିସ୍ ତ କେବେ ବି ଚାହିଁଲେ ବି ଆଗକୁ କରିପାରିବେନି। ତାପରେ ରୋଡ଼ ସାଇଡ଼୍ରେ ଏଇଟା SHGର ହୋଟେଲ କରିଛୁ, ତ 2 ଜଣ ଭାଇ ଆମର ପାଖରେ ଅଛନ୍ତି, ସେ ହେଲ୍ପ କରନ୍ତି, ମୋ ହଜବେଣ୍ଡ ବି ହେଲ୍ପ କରନ୍ତି, ଆଉ ସମସ୍ତେ ମିଶିକି ସଂସ୍ଥା ଚାଲିଛି। ଆଉ ଘର ଦେଖନ୍ତୁ, ଘର କାମ ତ ସବୁବେଳେ ରହିଛି। ଘର କାମକୁ ତ ଚାହିଁଲେ ଆମେ କେବେ ବାହାରକୁ ବାହାରି ପାରିବାନି। ପ୍ରେସର ତ ପଡ଼ୁଛି, କିନ୍ତୁ ଏଇଟା ତ ଗୋଟେ ଟାଇମ୍, 2 ଟାଇମ୍ ଆମେ ଖୋଲୁନୁ। କାହିଁକିନା 2 ଟାଇମ୍ ଖୋଲିଲେ ଏଠି ପ୍ରଥମେ ତ ହେଉଛି ଆଜିକାଲି ଜାଣିଥିବେ ଯେମିତି ମାନେ ଡ୍ରିଙ୍କସର କାରବାର ଚାଲିଛି ସନ୍ଧ୍ୟା ହେଲା ମାନେ। ଯେହେତୁ ଆମେ ଲେଡ଼ିସ୍ ହୋଟେଲ ଏଇଟା, ଆମେ ତ ୟୁନିଟ୍ରେ ଆଉ କିଛି କହିପାରିବୁନି କି ମାରଧର ବା ଗୁଣ୍ଡାଗର୍ଦି ଆମେ ତ ନୁହେଁ କରିପାରିବୁନି, ଆମେ ତ ଲେଡ଼ିସ୍ ଲୋକ। ତେଣୁ ଆମେ ଆମ ଗ୍ରୁପକୁ ମାନେ ସେଫ୍ରେ ରଖିବାକୁ ଯାଇକି ଆମେ ଆମର ଖାଲି ଦିନବେଳା ହିଁ ଖୋଲୁଛୁ, ରାତିରେ ଖୋଲାଯାଏନି। ତ ଯାହାକୁ ଯେତେବେଳେ ସମୟ ଆସିଲା, ସିଏ ଧର ଆସି ଏଠି ସାରିଦେଲା, ସିଏ ସେଇ ଟାଇମ୍ରେ ଘର କାମ ସାରିଦେଲା। ଆଉ ତା ଭିତରେ ଘର କାମ ଚାଲିଛି, ସକାଳୁ ସାରି ଦେଇକି ଆସିଲା। ମିଲେ 60, 70, 80, ଆଉ ରାଲି ଟାଇମ୍ରେ 100 ବି ହେଇଯାଏ, ଚାଲିଛି। ଆଉ ଦେଖନ୍ତୁ, ମିଶନଶକ୍ତି ତ ନାରୀକି ଆଜି ବହୁତ ଆଗରେ ନେଇକି ପହଞ୍ଚେଇଛି, ଏଇଟା ତ ପ୍ରଥମ କଥା। ତ ସବୁ ନାରୀ ସମାନ ନୁହେଁ। ତ ପ୍ରଥମ ହେଉଛି ଇଚ୍ଛା ଶକ୍ତି ଆମର ଦରକାର। ଇଚ୍ଛା ଶକ୍ତି ନଥିଲେ ଆମେ କୌଣସି କାମ ହାସଲତ କରିପାରିବାନି। ଇଚ୍ଛା ଶକ୍ତି ଯେତେ ଦୂର ଯାହାର ଥିବ, ସେ ସେତେ ଦୂର ଆଗରେ ପହଞ୍ଚି ପାରିବ। ଆଉ ସମସ୍ତଙ୍କ ସହଯୋଗରେ ଜଣଙ୍କର ଯଦି ଇଚ୍ଛା ଶକ୍ତି ନଥିବ, ସେ କେବେ ଆଗକୁ ଯାଇପାରିବନି। ତ ମାନେ ବହୁତ ଜାଗାରେ ବି ଏମିତି ମିଶନଶକ୍ତିର ଲେଡ଼ିସ୍ ମାନେ ତ ଆଗକୁ ଯାଇଛନ୍ତି, ମୋ ଗ୍ରୁପ୍ ବି ଯାଇଛି। ଆଉ ଅଲଗା ଗ୍ରୁପ୍ ମାନଙ୍କୁ ବି କହିଛି, ଯଦି ମୋର ବି କିଛି ଦରକାର ପଡ଼େ ଅଲଗା ଗ୍ରୁପକୁ ସାହାଯ୍ୟ କରିବା ପାଇଁ ବି ମୁଁ ନିଶ୍ଚିନ୍ତ କରିବି। ଆଉ ସମସ୍ତେ ଏମିତି ଆଗକୁ ଯାଆନ୍ତୁ, ମୋର ଆଶା। ଆମେ ତ 10-10 ହଜାର ସମସ୍ତେ ଆଦାୟ କରି କରିଥିଲୁ, କିନ୍ତୁ ମୁଁ 50,000 ଇନଭେଷ୍ଟ କରିଥିଲି। ଆଉ ମୋର ଆଉ 6 ଜଣ ଭଉଣୀମାନେ ସବୁ 10-10 ହଜାର ଦେଇଥିଲେ। ତାପରେ ସଉଦା ଆମେ ଫାଷ୍ଟ ଗୋଟେ ଭାଇଙ୍କଠୁ ବାକିରେ ଉଠେଇଥିଲୁ, ତାପରେ ପେମେଣ୍ଟ ହେଲା ଆସ୍ତେ ଆସ୍ତେ, ଆଉ ଚାଲିଛି ଏମିତି ସଂସ୍ଥା। ଆଉ
ଲାଭ କେତେ ଅଛି ନା ନାଇଁ?
ନାଇଁ, ଲାଭ ତ ଅଛି। ଲାଭ ନଥିଲେ କଥା ନାହିଁ, ଯେଉଁ ଖାଣ୍ଟି ଓଡ଼ିଆର ବେପାର ଲାଭ ନାହିଁ ମାନେ ବେପାର ନାହିଁ। ଲାଭ ନଥିଲେ ମୋ ହୋଟେଲ ବର୍ଷେ ପୁରିଗଲାଣି। ଆଉ ଆମର ସ୍ଥାନୀୟ ବିଧାୟକ ଆସିଥିଲେ ଇନାଗୁରେସନ୍ କରିବା ପାଇଁ, କର୍ପୋରେଟର ଆସିଥିଲେ। ତେଣୁ ତାଙ୍କ ଆମ ୟୁନିଟ୍ରେ ଯେହେତୁ ଗୋଟେ ହେଇଛି, ଆମର ଗୋଟେ ସଂସ୍ଥା ହେଇଛି SHG ନାଁରେ, ସମସ୍ତଙ୍କୁ ବି ଖୁସି ଲାଗେ। ମୋ ଅଲଗା SHGର ଭଉଣୀମାନଙ୍କୁ ଲାଭ ଅଛି। ନାଇଁ, ଡେଲି କଷ୍ଟମର ତ ଏଠି ଅଛନ୍ତି ଆମର। ଗୋଟେ ଜଣେ ଜଣେ ସବୁ ଡ୍ରାଇଭର ଭାଇମାନେ ଅଛନ୍ତି, ପାଣି ଗାଡ଼ିର ଭାଇମାନେ ଅଛନ୍ତି। ସେମାନେ 3:30, 4ଟା ଏମିତି ଆସନ୍ତି। ତ 3:30, 4ଟା ଯାଏ ଖାଇବା ଆଭେଲେବୁଲ୍ ରହୁଛି। ସେଇଟା ତ ସମସ୍ତଙ୍କର ମାନବିକତା ଆମେ କହିପାରିବାନି। ଆଉ ମୁଁ ଯେତିକି ଜାଣିଛି, ଖାଇଲେ ଖାଇବା ମାନେ ଲୋକ ପଇସା ଦେଇକି ଯିବେ। ତା ଭିତରେ ସେମିତି କିଏ ଥିବେ, ଅଛନ୍ତି ବି ଭାଇ ଲୋକମାନେ ଯେ ଖାଇଦେବେ, ପଇସା ନ ଦେଇକି ଚାଲିଯିବେ। ଏମିତି ଥରେ ଦୁଇଥର ମିଷ୍ଟେକ୍ ହେଇଛି। ସେଇଟାକୁ ତ ଧରିଲେ ଆମେ ଆଉ ବେପାର କରିପାରିବାନି। ସେମିତି ହେବ ନାଇଁ। ଗରିବ ଲୋକ ତ ପ୍ରତ୍ୟେକ ଦିନ 2 ଜଣ 3 ଜଣଙ୍କୁ ଦିଆଯାଉଛି। ଏବେ ଆଉ ଟିକେ ପରେ ଜଣେ ମଉସା ଆସିବେ, ସେ ନେବେ। 2 ଜଣ 3 ଜଣ ଡେଲି ଦିଆହେଉଛି ତାଙ୍କୁ ଖାଇବାକୁ। ସେ ଏବେ ଆସିବେ ଆଉ ଟିକେ। ଆଗକୁ ଲକ୍ଷ୍ୟ ଅଛି, ଯଦି ସରକାରଙ୍କ ତରଫରୁ ବା ଆମର ସ୍ଥାନୀୟ ବିଧାୟକଙ୍କ ତରଫରୁ ଏଠି ଯଦି SHG ପାଇଁ ଯଦି ବଡ଼ ଆକାରରେ ଗୋଟେ ଲୋନ୍ ସାଙ୍କସନ୍ ହୁଏ, ଏ ରୁମ୍ କାମ କରିକି ଭଉଣୀମାନେ କେମିତି ଆଗକୁ ଯିବେ, ଯାହା ହେଇପାରିବ ଆମର ଗ୍ରୁପ୍ ଦ୍ୱାରା ଆମେ କରିକି ସଂସ୍ଥାକୁ ଆଗକୁ ନେବୁ। ଆଉ ପ୍ରଥମେ ତ ହେଉଛି ରୁମ୍ଟାକୁ କାମ କରିକି SHGର ଆଉ ଟିକେ ଭଲ ପାଇଁ ଚେଷ୍ଟା କରିବୁ। ସାଧା ରହିଛି 60 ଟଙ୍କା, ତା ଦେହରେ 6ଟା ଆଇଟମ୍ ରହୁଛି। ଆଉ ମାଛ ସହିତ ବି ଅଲଗା 5ଟା ଆଇଟମ୍ ଦିଆହେଉଛି, 70 ଟଙ୍କା। ଡବଲ୍ ଅଣ୍ଡା 70 ଟଙ୍କା, ଚିକେନ୍ 100 ଟଙ୍କା, ଆଉ ମଟନ୍ ମିଲ୍ 220 ଟଙ୍କା, ଚିଙ୍ଗୁଡ଼ି 100 ଟଙ୍କା।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।